ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆଉ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ପ୍ରବଳରୁ ଅତି ପ୍ରବଳ ପୁରା ଲଗାଣ ବର୍ଷା ଜାରି ରହିଛି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ପ୍ରବଳ ବର୍ଷା ହେଉଛି। ଆଜି ନୂଆପଡ଼ା ଜିଲ୍ଲାପାଳ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି। ଏବଂ ଆମେ ଖାସ କରି କହିବା, ନୂଆପଡ଼ା ସଦର ମହକୁମାର କଥା କହିବା, ଯାହାକି ସାଲେଭଟା ଠାରୁ ମହାଭଟା ପର୍ଯ୍ୟନ୍ତ ରାସ୍ତା ଉପରେ 4 ଫୁଟର ପାଣି ଚାଲିଛି। ସେମିତି ସିନାପାଲି ବ୍ଲକର ଯଦି ଆମେ ଖାସ କରି କଥା କହିବା, ସିନାପାଲି, ଝୋଲାପଡ଼ା, ଚିତାରମା ଘାଟମାଲ ପଞ୍ଚାୟତରେ ଆସେ, ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଯଦି ଯିବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ, ଜଙ୍ଗଲେ ଜଙ୍ଗଲ ଜଙ୍ଗଲ ଉପରେ ଯାଇକି କିଛି ସାମଗ୍ରୀ କିଣିପାରିବେ ଏବଂ ସିନାପାଲିକୁ ଆସିବା ପାଇଁ ସେମାନେ ଜଳବନ୍ଦୀରେ ଅଛନ୍ତି। ଏବଂ ଖାସ କରି କଥା କହିବା, କେନ୍ଦୁମୁଣ୍ଡା ପଞ୍ଚାୟତର କଲୋନୀ ପଡ଼ା ବାସିନ୍ଦା ବି ଜଳବନ୍ଦୀରେ ଅଛନ୍ତି। ଏବଂ ଲଗାଣ ବର୍ଷା ନୂଆପଡ଼ା ଜିଲ୍ଲାରେ ଝିପିଝିପି ବର୍ଷା ପୁରା ଲାଗି ରହିଛି, ପୁରା ପ୍ରବଳରୁ ଅତି ପ୍ରବଳ ଅଛି। ଅନେକ ଲୋକଙ୍କର ଚାଷୀଙ୍କ ଚାଷ ଜମିରେ ପୁରା ଜଳମଗ୍ନ ହୋଇଛି। ଅନେକ ଲୋକଙ୍କ ଚାଷୀଙ୍କ ଚାଷ ବି ଖରାପ ହେଇସାରିଲାଣି। ଅନେକ ନିରୀହ ଲୋକଙ୍କ ଯାହାକି ଘର, ଚାଳ ଛପର ଘର ଭାଙ୍ଗି ଯାଇଛି। ପୁରା ଅନେକ ଲୋକ ବହୁତ ଅସୁବିଧାରେ ଅଛନ୍ତି। ପୁରା ପ୍ରବଳରୁ ଅତି ପ୍ରବଳ ବର୍ଷା ନୂଆପଡ଼ା ଜିଲ୍ଲାରେ ପୁରା ଲାଗି ରହିଛି ଏବଂ ଜିଲ୍ଲା ପ୍ରଶାସନ ଏହା ପ୍ରତି ପୁରା ଦୃଷ୍ଟି ଦେଇକି ଯେଉଁ ନିରୀହ ଗରିବ ଲୋକଙ୍କ ଘର ଭାଙ୍ଗିଛି, ତାକୁ ତୁରନ୍ତ ସୁବିଧା ଯୋଗାଇ ଦେବା ପାଇଁ ଜରୁରୀ ହୋଇପଡ଼ିଛି। ଏବଂ ନୂଆପଡ଼ା ଜିଲ୍ଲାରେ ପୁରା ପ୍ରବଳରୁ ଅତି ପ୍ରବଳ ବର୍ଷା ପୁରା ଲାଗି ରହିଛି। ନୂଆପଡ଼ାର ସିନାପାଲି ବ୍ଲକର ଯଦି କଥା କହିମା, ଖଡ଼ିଆର, ବୋଡ଼େନ, ସିନାପାଲି, କୋମନା ଏମିତି 5ଟି ବ୍ଲକରେ ପୁରା ପ୍ରବଳ ହେଉଛି। ସେପଟେ ଯଦି ତିଖାଲି ଡ୍ୟାମ୍ର ଯଦି କଥା କହିବା, 3ଟି 4ଟି ଗେଟ୍ ଖୋଲାଯାଇଛି, ସେ ଗେଟ୍ର ପାଣି ବି ତଳ ପରେ ଜଳମଗ୍ନ ହେଉଛି। ବିଭିନ୍ନ ଜାଗାରେ ପୁରା ପ୍ରବଳରୁ ଅତି ପ୍ରବଳ ବର୍ଷା ପୁରା ଲାଗି ରହିଛି। ଅନେକ ଲୋକଙ୍କ ଚାଷ ଜମିରେ ପୁରା ପାଣି ଜଳ ପୁରା ଦେଖିବାକୁ ମିଳିଛି। ଅନେକ ରାସ୍ତାଘାଟରେ ପୁରା ପାଣି ଚାଲିଛି। ଆମେ ଯଦି ଖାସ କରି କହିବା, ଯେଉଁ ଘାଟମାଲର ବ୍ରିଜ୍ ନାମ କାମ ନିର୍ମାଣ ଚାଲିଥିଲା, ସେ ବ୍ରିଜ୍ର ଭୁସ୍କୁଲି ଯାଇଛି, ଯାହାକି ସେଣ୍ଟିଂଟା ଭୁସ୍କୁଲି ଯାଇଛି। ଅନେକ ଲୋକ ଅସୁବିଧା ଅଛନ୍ତି ଏବେ ଏବଂ ବିଭିନ୍ନ ଲୋକେ ଜଳବନ୍ଦୀରେ ଅଛନ୍ତି। ବିଭିନ୍ନ ଲୋକଙ୍କ ରାସ୍ତାରେ ପାଣି 4 ଫୁଟର ପାଣି ଚାଲିଛି ଏବଂ ବିଭିନ୍ନ ଲୋକଙ୍କର ଚାଷ ଜମିରେ ଜଳମଗ୍ନ ହୋଇଯାଇଛି। ଏବଂ ଯେଉଁ ବର୍ଷା ହେଉଛି ନୂଆପଡ଼ା ଜିଲ୍ଲାରେ, ଖାସ କରି ଯଦି କଥା କହିବା, ପୁରା ପ୍ରବଳରୁ ଅତି ପ୍ରବଳ ବର୍ଷା ପୁରା ଲାଗି ରହିଛି ନୂଆପଡ଼ା ଜିଲ୍ଲାରେ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଯେଉଁ ସ୍କୁଲ କଲେଜ, ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ସ୍କୁଲ କଲେଜକୁ ବି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଯେଉଁମାନଙ୍କର ଯେଉଁ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇକି ସେମାନଙ୍କୁ, ନିରୀହ ଗରିବ ଲୋକଙ୍କ ଯାହା ଘର ଭାଙ୍ଗିଛି, ଯାହା ରାସ୍ତା କଟି ଯାଇଛି, ସେମାନଙ୍କୁ ସୁବିଧା ଯୋଗାଇ ଦେଲେ ଲୋକମାନେ ଉପକୃତ ହେବେ। ନୂଆପଡ଼ାର ରଣା, MBC news.